Hello everyone, welcome back to our channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ଆଜି ଆମେ ନବମ କ୍ଲାସ ବୀଜଗଣିତ ବହିର ଅନୁଶୀଳନୀ 1.B ଟା କରିବା ହେଲା। 1.A ଟା ମୁଁ ଆପଣଙ୍କର ସାରି ଦେଇଛି ସଠିକ ଭାବରେ, ଆଉ ଏବେ 1.B ଟା କରିବା। ଏଥିରେ ଆମର 6 ଗୋଟି ପ୍ରଶ୍ନ ଦେଇଛି, 6ଟା ଯାକ ପ୍ରଶ୍ନର ଆମେ ସଠିକ ଭାବରେ ଆନାଲାଇଜ କରିବା ହେଲା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆଇଟା ଦେଇଛି, E is equal to 1 2 3 4 5 ହୁଏ, S is equal to 2 4 ହୁଏ, ତେବେ S dash is equal to କଣ ହବ ହେଲା। ତ ଏଇଟା ଆପଣ ମନେ ରଖନ୍ତୁ ଯେ E minus S is equal to S dash ହବ ହେଲା। E minus S is equal to S dash ମାନେ E minus S is equal to S dash। ଦେଖନ୍ତୁ, E ଜାଗାରେ E ର ମୂଲ୍ୟ ପକେଇଦେବେ, ମାଇନସ କୁ ମାଇନସ, S ଜାଗାରେ S ର ମୂଲ୍ୟ ପକେଇଦେବେ, ତ S dash ପଳେଇ ଆସିବ ହେଲା। ତ S dash କଣ ହେଇଯିବ? 1 3 5 ହେଇଯିବ ଉତ୍ତର, ଯାହାକି C ରେ ଅଛି ହେଲା ନା, C ହେଇଯିବ ଆମର ସଠିକ ଉତ୍ତର। 2 ଆଇଟା ଦେଖନ୍ତୁ, ଯଦି E is equal to A B C D ହୁଏ, T is equal to A B ହୁଏ, ତେବେ T union T dash is equal to କେତେ? ତ T union T dash is equal to ଆମର ସବୁବେଳେ E ହେଇଯିବ ହେଲା, ଯାହାକି ଆମର A ରେ ଉତ୍ତରଟି ଅଛି E ହେଲା, ଏଇଟା ହେଇଯିବ ସଠିକ ଉତ୍ତର। 3 ଏଇଟା ଦେଖନ୍ତୁ, ଯଦି E is equal to A B C D, T is equal to A B ହୁଏ, ତେବେ T intersection T dash is equal to କଣ? ତ T union T dash ଆମର E ହେଇଯିବ, T intersection T dash ଆମର phi ହେଇଯିବ ହେଲା। T ଜାଗାରେ କୌଣସି ବି ଆଲଫାବେଟ ରହିଲେ ଉତ୍ତର ସେମ୍ ହିଁ ଆସିବ ହେଲା ନା। IB ଟା ଦେଖନ୍ତୁ, A union A dash minus A dash intersection A is equal to କେତେ କହିଛି? ତ A union A dash ଆମର ସବୁବେଳେ E, minus କୁ ମାଇନସ ଲେଖିବେ, A dash intersection A ହେଇଯିବ ଆମର phi। ତ E ରୁ phi minus କଲେ ଆମର ଉତ୍ତର ପଳେଇ ଆସିବ E ହେଲା, ଯାହାକି C ହଉଛି ଆମର ସଠିକ ଉତ୍ତର। V ଟା ଦେଖନ୍ତୁ, E minus A dash is equal to କେତେ? ତ A union A dash is equal to ଯେହେତୁ E, ତ A is equal to କଣ ହେଇଯିବ? E minus A dash। ତ ଉତ୍ତର କଣ ପଳେଇ ଆସିବ? E minus A dash ର A ହେଇଯିବ ଉତ୍ତର ହେଲା, ମାନେ B ଟା ହେଇଯିବ ଆମର ଉତ୍ତର। V ଏଇଟା ଦେଖନ୍ତୁ, E minus A union E minus B is equal to କେତେ କହିଛି? E minus A is equal to E minus B, E minus A is equal to, sorry, E minus A ମାନେ ହଉଛି ଆମର A dash, union କୁ union E minus B dash is equal, E minus B dash ମାନେ ହଉଛି ଆମର B, ମାନେ ହଉଛି ଆମର B dash ହେଲା। ତ A dash union B dash କଣ ଆମର ହେଇଯିବ? A intersection B ର ହୋଲ ଡ୍ୟାଶ ହେଇଯିବ ହେଲା, ଯାହାକି ଆମର B ରେ ଅଛି ଉତ୍ତରଟି ହେଲା ନା। V2 ଏଇଟା ଦେଖନ୍ତୁ, A dash intersection B dash କହିଛି, କେତେ କହିଛି? A dash intersection B dash ହେଇଯିବ ଆମର A union B ର ହୋଲ ଡ୍ୟାଶ ହେଲା। V3 ଏ ଦେଖନ୍ତୁ, A minus B union B minus A is equal to କେତେ କହିଛି? A minus B union B minus A ହଉଛି ଆମର A delta B ହେଲା, ଆର ଉତ୍ତର ହେଇଯିବ A delta B, ଯାହାକି ଡିମର୍ଗାନଙ୍କ ସୂତ୍ର, ଡିମର୍ଗାନଙ୍କ ପ୍ରକ୍ରିୟା ହେଲା ଏଇଟା ଗୋଟେ। ଦେଖନ୍ତୁ, A minus B union B minus A is equal to କେତେ କହିଛି? A minus B is equal to B, sorry, A minus B union B minus A is equal to କଣ ହେଇଯିବ? A union B minus B in A intersection B ହେଲା, A intersection B ହେଇଯିବ। ତ ଏଇଟା ଅଛି ଆମର କଣ? A ରେ ଅଛି ଉତ୍ତରଟି, ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର ହେଲା। X ଦେଖନ୍ତୁ, A union B ର sorry, A union A ର dash, A union A ର dash whole dash କହିଛି ହେଲା। ହୋଲ ଡ୍ୟାଶ ମାନେ କଣ ହେଇଯିବ ଏଠି ଆମର? ଫାଇ ହେଇଯିବ। କାହିଁକି? A union A ର ଡ୍ୟାଶ କଣ ଆମର E, E ର ହୋଲ ଡ୍ୟାଶ କହିଛି, ମାନେ E ର ଡ୍ୟାଶ is equal to କଣ? E minus E is equal to phi ହେଇଯିବ। ତ C ହେଇଯିବ ଆମର ସଠିକ ଉତ୍ତର ହେଲା। ଏକ୍ସ ସାଇଡ ଦେଖନ୍ତୁ, A dash union B dash ର ହୋଲ ଡ୍ୟାଶ କହିଛି। A dash union B dash ମାନେ କଣ? A intersection B ହେଲା ର ହୋଲ ଡ୍ୟାଶ, ତାର ଆହୁରି ବି ଡ୍ୟାଶ କହିଛି ବାହାରକୁ, ତ ଆଉ ଗୋଟେ ଡ୍ୟାଶ ଟେ ଲଗେଇଦେବେ। ଯେହେତୁ ଡ୍ୟାଶ କୁ ଡ୍ୟାଶ ଦିଟା କଟିଯିବ, ଉତ୍ତର ଆମର ହେଇଯିବ A intersection B ହେଲା, ଯାହାକି A ରେ ଅଛି ଆମର ଉତ୍ତରଟି ହେଲା। X2I ଦେଖନ୍ତୁ, A union B ର ହୋଲ ଡ୍ୟାଶ କହିଛି। A union B ର ହୋଲ ଡ୍ୟାଶ ହେଇଯିବ ଆମର A intersection A dash intersection B dash ହେଇଯିବ ହେଲା। A union B ର ହୋଲ ଡ୍ୟାଶ ହେଇଯିବ A dash intersection B dash। ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ସବୁ ଯାକ ସାରି ଦେଇଛି। ଦ୍ୱିତୀୟ ପ୍ରଶ୍ନଟି କରିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ କହିଛି ହେଲା।
ତ ଦେଖନ୍ତୁ, A minus B union B minus A is equal to A union B minus A intersection B। ତ ଏଇଟା କ'ଣ ହେଇଯିବ ଆମର? A delta B ହେଲା। ତ ଏଇ ପୁରା ମାନେ ଉକ୍ତିଟି ଠିକ ଅଛି ଆମର, ହେଲା ନା? A delta B ମାନେ କ'ଣ? A union B minus A intersection B ହେଲା। ଟୁ ଏଇଟା ଦେଖନ୍ତୁ, A delta B equal to B delta A କହିଛି, ଏଇଟା ବି ଆମର ଠିକ ଅଛି, ହେଲା। ଏଇଟା ଆମର ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ, ହେଲା ନା? 3 ଏଇଟା ଦେଖନ୍ତୁ, A union B ର whole dash is equal to A dash union B dash କହିଛି, କେବେ ବି ହବନି। ଆର ଉତ୍ତର ହବ A union B ର whole dash is equal to A dash intersection B dash ହବ, ହେଲା। I video ଦେଖନ୍ତୁ, A intersection B ର whole dash is equal to A dash union B dash କହିଛି, ଏଇଟା ସଠିକ ଅଛି, ଠିକ ଅଛି ପୁରା ଉକ୍ତିଟି, ହେଲା। ଭିଟା ଦେଖନ୍ତୁ, ଫାଇ ର dash is equal to E କହିଛି, ଫାଇ ର dash is equal to E ହବ। ଦେଖନ୍ତୁ, phi dash is equal to କ'ଣ? E minus FI କରିବେ, ଯାହାର ବି ଡ୍ୟାସ୍ ଦେଇଥିବ ତାକୁ E ରୁ ମାଇନସ୍ କରିବେ, ହେଲା। ତ ଏଇଠି ଫାଇ ର ଡ୍ୟାସ୍ ଦେଇଛି, ତ E ରୁ ମାଇନସ୍ କରିବା ଫାଇ, ତ କ'ଣ ପଳେଇ ଆସିବ? E ହେଇଯିବ, ହେଲା। ତ ଏଇଠି ଠିକ ଉକ୍ତିଟି ଦେଇଛି ଏଇଟା। ଭି ଏଇଠି ଦେଖନ୍ତୁ, E dash is equal to phi କହିଛି, E dash is equal to phi ହବ କାହିଁକି? E ରୁ E ମାଇନସ୍ କଲେ, E minus E କଲେ କ'ଣ ଫାଇ ଆସିବ ନା? ତ ଏଇଟା ଠିକ ଅଛି, ହେଲା। ଭି ଟୁ ଏଇଟା ଦେଖନ୍ତୁ, A union A ର ଡ୍ୟାସ୍ is equal to କ'ଣ? A union A ର ଡ୍ୟାସ୍ ମାନେ ଫାଇ କହିଛି ସେ, କେବେ ବି ନାହିଁ, A union A dash is equal to E ହେଇଯିବ, ହେଲା। ଭି ଥ୍ରୀ ଦେଖନ୍ତୁ, A intersection A dash is equal to E କହିଛି, ଏଇଟା ବି ଭୁଲ ଅଛି। A intersection A dash is equal to ସବୁବେଳେ ଫାଇ ହେଇଯିବ, ହେଲା। IX ଦେଖନ୍ତୁ, A union A dash ର whole dash is equal to E କହିଛି। A union A dash ଆମର କ'ଣ? E। E ର ହୋଲ ଡ୍ୟାସ୍ ମାନେ ଆଉ ଗୋଟେ ଡ୍ୟାସ୍ ମାନେ E ର dash is equal to phi ହବ ସବୁବେଳେ, E ହବନି, ହେଲା। X ରେ ଦେଖନ୍ତୁ, A intersection A ର ଡ୍ୟାସ୍ ର ହୋଲ ଡ୍ୟାସ୍ କହିଛି, ହେଲା। A intersection A dash ର ହୋଲ ଡ୍ୟାସ୍ ମାନେ କ'ଣ? ଫାଇ କହିଛି ସେ, କେବେ ବି ହବନି, ଏଇଟା ଭୁଲ ଅଛି ଉକ୍ତିଟି। ଏଇଟା phi dash is equal to କ'ଣ? E ହେଇଯିବ, ହେଲା ନା? A intersection A dash ମାନେ କ'ଣ? ଫାଇ। ଫାଇ ର ଏଇଠି ତାର ହୋଲ ଡ୍ୟାସ୍ ମାନେ କ'ଣ? ଫାଇ ର dash is equal to E ହବ, କେବେ ବି ଫାଇ ହବନି, ହେଲା। 3 ନମ୍ବରଟା ଦେଖନ୍ତୁ, ସେ କହିଛି E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟଟି ନିର୍ଣ୍ଣୟ କର କହିଛି, ହେଲା। E is equal to Z ହେଲେ Z କ'ଣ ଆମର? ଗୋଟେ Z ହଉଛି ଏକ ପୂର୍ଣ୍ଣ ସଂଖ୍ୟା, ହେଲା। ପୂର୍ଣ୍ଣ ସଂଖ୍ୟା ମାନେ 0, 1, 2, 3, 4, -1, -2, -3 ସବୁ ରହିବ, ହେଲା ନା? E is equal to Z ମାନେ 0, plus minus 1, plus minus 2, plus minus 3, plus minus 4, dot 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 ଏମିତି ରହିବ, ହେଲା। ତ କହିଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟଟି କହିଛି। ଯୁଗ୍ମ ସଂଖ୍ୟାର ପରିପୂରକ ମାନେ କ'ଣ? ଅଯୁଗ୍ମ ସଂଖ୍ୟା, ଠିକ କି ନାହିଁ? ତ ତାର ସେଟଟି କରିବାକୁ କହିଛି, ଗୋଟେ ସେଟ୍ କରିବାକୁ କହିଛି। ତ କ'ଣ? Plus minus 1, plus minus 3, plus minus 5, plus minus 7, dot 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 ଏମିତି ହବ, ହେଲା। ଅଯୁଗ୍ମ ସଂଖ୍ୟା ଗୁଡାକ ଆସିବ, ହେଲା। ଟୁ ଆଇଟା ଦେଖନ୍ତୁ, E minus A is equal to B ହେଲେ A intersection, sorry, B intersection A O B union A set ଦ୍ୱୟ ପରିପୂରକ ସେଟ୍ ଗୁଡ଼ିକୁ ଲେଖ କହିଛି, ହେଲା। ତ ଦେଖନ୍ତୁ, E minus A is equal to କ'ଣ? A dash। ତେଣୁ E minus A is equal to ଏଠି B ଦେଇଛି, କିନ୍ତୁ E minus A is equal to କ'ଣ ହବ? A dash ହବ। ତ B ଯାହା A dash ବି ତାହା ହବ। ତ A dash equal to B dash ଲେଖିଲି ମୁଁ। ଏଇଟା ଦେଖନ୍ତୁ, B intersection A କରିବା। B intersection A ମାନେ କ'ଣ? A B ମାନେ B ଜାଗାରେ A dash ପଡିବ, ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ, A ଜାଗାରେ A ପଡିବ। ତ A dash intersection A କ'ଣ ହବ ନା ଫାଇ ହେଇଯିବ ଆମର, ହେଲା। ତ ଫାଇର ପରିପୂରକ କ'ଣ ହବ? Phi dash is equal to E ହେଇଯିବ, ହେଲା ନା? ଦ୍ୱିତୀୟଟା ଦେଖନ୍ତୁ, B union A କହିଛି। B union A ମାନେ କ'ଣ? B ଜାଗାରେ A dash ପକେଇବେ, ୟୁନିୟନ କୁ ୟୁନିୟନ ପକେଇବେ, A ଜାଗାରେ A ପକେଇବେ, ହେଲା। ତ ଏଇଟା କ'ଣ ହେଇଯିବ? A union A, sorry, A dash union A ମାନେ କ'ଣ? E ଆମର, ହେଲା ନା? E ର ପରିପୂରକ, ସେ ପରିପୂରକଟା କ'ଣ? E dash। E dash ମାନେ କ'ଣ? ଫାଇ, ହେଲା। E ର ପରିପୂରକ ହଉଛି ଫାଇ। 3 ନମ୍ବରରେ ଦେଖନ୍ତୁ, ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର କହିଛି, ହେଲା ନା? ଏଥିରେ ଦେଖନ୍ତୁ, A mod equal to କ'ଣ 5, A dash mod equal to କ'ଣ 6। ତ ଇ ମୋଡ ଇକ୍ୱାଲ ଟୁ କ'ଣ ହେଇଯିବ? A mod plus A dash mod equal to ଲେଖିଦେବା ହେଲା, E mod equal to A mod plus A dash mod ହବ ହେଲା। ତ 5 ପ୍ଲସ୍ 6 ଇକ୍ୱାଲ ଟୁ କ'ଣ ଉତ୍ତର 11 ହେଇଯିବ ହେଲା। ତ ଆପଣ ଏଇ ଡାଇରେକ୍ଟ ଆନ୍ସର ବି ଲେଖିପାରିବେ, 5 ପ୍ଲସ୍ 6 ଇକ୍ୱାଲ ଟୁ 11 ବୋଲି ଡାଇରେକ୍ଟ ଲେଖିପାରିବେ ହେଲା। 4 ନମ୍ବରରେ ଦେଖନ୍ତୁ, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ କହିଛି ସେ ହେଲା ନା। ମନେକର A is equal to କ'ଣ କହିଛି? 1 2 3 ନେବେ, B is equal to ନେଇଯିବେ 2 3 4। ତ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ କରିବା ପାଇଁ ଦେଖନ୍ତୁ, ତ ଏ ଡେଲ୍ଟା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ମାନେ କ'ଣ? A delta B is equal to B delta A କହିଛି ହବ ହେଲା। ତ କ'ଣ ଏ ଡେଲ୍ଟା ବି ଯେତିକି ଆସିବ, ବି ଡେଲ୍ଟା ଏ ବି ସେତିକି ଆସିବ। ତ ଏ ଡେଲ୍ଟା ବି ମାନେ କ'ଣ? ଆମକୁ ଏ ଡେଲ୍ଟା ବି ର ସୂତ୍ରଟି ହେଉଛି A minus B union B minus A। ତ ଆମକୁ କ'ଣ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଆଣିବାର ଅଛି ହେଲା ନା। ତ ଦେଖନ୍ତୁ, ଏ ର ମୂଲ୍ୟ ମୁଁ ଏଠି ପକେଇଦେଲି 1 2 3, ବି ର ମୂଲ୍ୟ ପକେଇଲି 2 3 4। ତ ଏ ମାଇନସ୍ ବି କଲେ କ'ଣ ଆସିବ? ଏ ରୁ ବି ଟା ମାଇନସ୍ କରିଦେଲେ ଆମର 1 ପଳେଇ ଆସିବ ହେଲା। ବି ମାଇନସ୍ ଏ କଲେ, ବି ରୁ ଏ ଟା ମାଇନସ୍ କଲେ ଆମର 4 ପଳେଇ ଆସିବ ହେଲା। ତ ଏଠି ଆମେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟଟି କରିପାରିବା ହେଲା। ଦେଖନ୍ତୁ, ତ ଏ ଡେଲ୍ଟା ବି ଲେଖିବେ LHS ରେ, A delta B equal to କ'ଣ? A minus B union B minus A। ତ A minus B କେତେ ଆସିଛି? 1 ହେଲା, ପକେଇଲି, ୟୁନିୟନ କୁ ୟୁନିୟନ ପକେଇଲି, ବି ମାଇନସ୍ ଏ ଲେଖିଦେବେ 4 ହେଲା, 4 ପକେଇଲି। ତ A union A minus B union B minus A କେତେ ପଳେଇ ଆସିବ? 1 ଆଉ 4 ହେଇଯିବ ହେଲା। RHS ଲେଖିବେ B delta A। B delta A କ'ଣ ନା B minus A union A minus B, ଆର ପୁରା ଉଲ୍ଟା ହେଲା। LHS ର ମାନେ ଏ ଡେଲ୍ଟା ବି ର ଉଲ୍ଟାଟା ଏଇଟା ହେଲା ନା। B minus A union A minus B। ତ B minus A କ'ଣ? 4, ୟୁନିୟନ କୁ ୟୁନିୟନ ପକେଇବେ, A minus B କ'ଣ? 1। ତ ଏଇଟା ଉତ୍ତର କ'ଣ ପଳେଇ ଆସିବ? ଯେହେତୁ ୟୁନିୟନ ଦେଇଛି ତ ଦିଟା ଯାକ ଆସିବ, 1 ଆଉ 4 ହେଲା। ତ ଏଠି ଲେଖିବେ therefore LHS equal to RHS ପ୍ରମାଣିତ ହେଲା। ତ A delta B equal to B delta A ହେଇଯିବ ହେଲା, ଯାହାକି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ହେଇଯିବ ହେଲା ନା। 5 ନମ୍ବରଟା ଦେଖନ୍ତୁ, ଯଦି ବ୍ୟାପକ ସେଟ୍ ଇ, ଇ ର ମୂଲ୍ୟ ଏତିକି, ଏ ର ମୂଲ୍ୟ ବି ଦେଇଛି ଏ ବି ସି ଏବଂ ସି ଜାଗାରେ ବି ଲେଖିବେ ହେଲା ନା, ଏଇ ସି ଜାଗାରେ ବି ଲେଖିଦେବେ। ସି ର ମୂଲ୍ୟ ଦେଇଛି, ମାନେ ବି ର ମୂଲ୍ୟ ଦେଇଛି ବି ଏଫ ଜି ଏଚ। ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର କହିଛି ହେଲା। ତ କଣ କରିବା ଆମେ ଏଠି? ଏ ୟୁନିୟନ ବି ଆଣିବା ଆଉ ଏ ଇଣ୍ଟରସେକ୍ସନ ବି ଆଣିବା ହେଲା, ଆଉ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ଆଣିବା, ତାପରେ ସତ୍ୟତା ପ୍ରତିପାଦନ କରିବା ହେଲା ନା। ଏ ୟୁନିୟନ ବି ଆଣିବା ପାଇଁ ଦେଖନ୍ତୁ, ଏ ୟୁନିୟନ ବି ଆଣିବା ପାଇଁ ଏ ୟୁନିୟନ ବି ମାନେ କଣ ପଳେଇ ଆସିବ? ଏ ମାନେ 1, ଏ ବି ସି ଆଉ ବି ମାନେ କଣ? ବି ଏଫ ଜି ଏଚ। ତ କଣ ହେଇଯିବ? A B C F G H ହେଇଯିବ ଏ ୟୁନିୟନ ବି ଟା ହେଲା। ଏ ଇଣ୍ଟରସେକ୍ସନ ବି ମାନେ କଣ? ଏ ଇଣ୍ଟରସେକ୍ସନ ବି ମାନେ ହେଇଯିବ ଆମର କଣ? ବି କୁ ବି ତ କଟିଯିବ ହେଲା, ଯାହା ରହିବ ଆମର A C D A, sorry, A intersection B ନା, ମାନେ ଯାହା କମନ ଅଛି ତାକୁ କାଢିବା। ତ ବି ହେଇଯିବ ଆମର କମନ ହେଲା, ଏ ଇଣ୍ଟରସେକ୍ସନ ବି। ଦେଖନ୍ତୁ, ତ ଏଠି ଏ ଡ୍ୟାସ୍ କାଢିବା ପୁଣି, ଏ ଡ୍ୟାସ୍ ମାନେ କଣ? ଇ ମାଇନସ୍ ଏ ହେଲା। ଇ ରୁ ଏ ଟା ମାଇନସ୍ କରିଦେବା। ଇ ରୁ ଏ ଟା ମାଇନସ୍ କଲେ ଆମର ଆଉ କଣ ରହିବ? ଡି ଇ ଏଫ ଜି ଏଚ ରହିଯିବ ହେଲା। ଆଉ ବି ଡ୍ୟାସ୍ କାଢିବା, ତ ବି ଡ୍ୟାସ୍ ମାନେ କଣ? ଇ ମାଇନସ୍ ବି ହେଲା। ଇ ରୁ ମାଇନସ୍ ବି କରିଦେବା, ତ ବି ଟା ମାଇନସ୍ କଲେ କଣ ରହିବ? ଏ ସି ଡି ଇ ରହିଯିବ ହେଲା। ବି ଡ୍ୟାସ୍ ଆସିଯିବ ଆମର ଏ ସି ଡି ଇ ଆଉ ଏ ଡ୍ୟାସ୍ ପଳେଇ ଆସିବ ଆମର ଡି ଇ ଏଫ ଜି ଏଚ ହେଲା ନା। ଏଇଠି ପ୍ରଥମ କ୍ୱେଶ୍ଚିନ୍ କରିବା, ଏ ୟୁନିୟନ ବି ର dash whole dash equal to A dash intersection B dash କହିଛି। ତ ଏଇଟା ସତ୍ୟତା ପ୍ରତିପାଦନ କରିବା ଚାଲନ୍ତୁ, ମାନେ ସତ ନା କଣ ଦେଖିବା ଚାଲ ହେଲା। ତ LHS କରିବା ପାଇଁ କଣ ଲେଖିବା? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କଣ? E minus A union B ହେଲା ନା। ତ ଇ ରୁ ଏ ୟୁନିୟନ ବି ଟା, ଏ ୟୁନିୟନ ବି ଆପଣ ଏଇଠି ଦେଇଛି, ତ ଇ ରୁ ଏ ୟୁନିୟନ ବି ଟା ମାଇନସ୍ କଲେ କଣ ହେଇଯିବ? ଡି ଇ ହେଇଯିବ ହେଲା। RHS କରିବା, A dash intersection B dash। A dash intersection B dash ମାନେ କଣ? ଏ ଡ୍ୟାସ୍ ହେଲା ଇଣ୍ଟରସେକ୍ସନ ବି ଡ୍ୟାସ୍ ମାନେ କଣ? ଯାହା କମନ ଥିବ ତାକୁ ଲେଖିବ। କଣ କମନ ଅଛି? ଡି ଆଉ ଇ ଅଛି ହେଲା ନା, ଡି ଇ ପଳେଇ ଆସିଲା। ତ ଦେଖନ୍ତୁ, LHS ଯାହା ଆସିଲା ଡି ଇ, RHS ବି ତାହା ଆସିଲା। ତ ଏଠି ଲେଖିବି therefore LHS equal to RHS ପ୍ରମାଣିତ ହେଲା। 2 ଏଇଟା ଦେଖନ୍ତୁ, ସେ କହିଛି ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash କହିଛି ହେଲା। ତ ଦେଖନ୍ତୁ, ଏଠି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଟା ପ୍ରଥମେ କାଢିବା। ତ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ is equal to କଣ? E minus A intersection B ହେଇଯିବ ହେଲା।
ତ ଇ ରୁ ଏ ଇଣ୍ଟରସେକ୍ସନ ବି ଟା ମାଇନସ୍ କଲେ କ'ଣ ଆସିବ? ଇ ରୁ ଏ ଇଣ୍ଟରସେକ୍ସନ ବି ଟା ମାଇନସ୍ କଲେ A C D E F G H ପଳେଇ ଆସିବ। RHS ରେ ଲେଖିବା କ'ଣ? A dash union B dash। A dash union B dash ମାନେ କ'ଣ ହେଇଯିବ? A dash union B dash ମାନେ ହେଇଯିବ ଆମର, ଦେଖନ୍ତୁ, ଏ ଡ୍ୟାସ୍ କ'ଣ ଦେଇଛି ଆମକୁ? D E F G H ଦେଇଛି। ବି ଡ୍ୟାସ୍ କ'ଣ ଦେଇଛି ଆମକୁ? C A C D E ହେଲା, ଏ ସି ଡି। ତ ଯେହେତୁ ୟୁନିୟନ ସବୁ ଯାକ ପଳେଇ ଆସିବ, ହେଲା ନା? A C D E F G H। ତ ଦେଖନ୍ତୁ, LHS ଯାହା ଆସିଛି, RHS ବି ତାହା ଆସିଛି। ତ ଏଠି କ'ଣ ହେଇଯିବ? Therefore LHS equal to RHS ପ୍ରମାଣିତ ହେଲା। ଛଅଟା ଦେଖନ୍ତୁ, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର କହିଛି। ଉଦାହରଣ ଦେଇକରି ସତ୍ୟତା ପ୍ରତିପାଦନ କରିବାକୁ କହିଛି, ହେଲା ନା? ତ ଦେଖନ୍ତୁ, ଇ ମୁଁ ନମ୍ବର କିଛି ନେଇଯାଇଛି। ଇ ରେ ନେଇଯାଇଛି 1 2 3 4, ଏ ରେ ନେଇଯାଇଛି 1 2 3 ଆଉ ବି ରେ ନେଇଛି 2 3 4, ହେଲା। ସେ ମୁଁ ଆ ପରେ ମାନେ 5 ନମ୍ବର ପ୍ରକାରର କରିଛି, କିନ୍ତୁ ଏଠି ନମ୍ବର ମୁଁ ନେଇଛି, ହେଲା ନା? ଏ ୟୁନିୟନ ବି ଟା ଆଣିଦେଇଛି ମୁଁ 1 2 3 4। ବି ଏ ଇଣ୍ଟରସେକ୍ସନ, ଦେଖନ୍ତୁ, ଏଇଠି ଏ ଇଣ୍ଟରସେକ୍ସନ ବି ଲେଖିବେ, ହେଲା। ଏ ଇଣ୍ଟରସେକ୍ସନ ବି ବୋଲି ଲେଖିଦେବେ। ମୁଁ ଏ ୟୁନିୟନ ଲେଖିଦେଇଛି, ଏ ଇଣ୍ଟରସେକ୍ସନ ଏଇଠି ପଡିବ, ହେଲା। ଏ ଇଣ୍ଟରସେକ୍ସନ ବିଟା କ'ଣ ଆସିବ? 2 ଆଉ 3 ପଳେଇ ଆସିବ, ହେଲା ନା? ଏ ଡ୍ୟାସ୍ କ'ଣ ହବ? E minus A। E minus A ମାନେ ଇ ରୁ ଏଟାକୁ ମାଇନସ୍ କଲେ କ'ଣ ରହିବ? 4। ବି ଡ୍ୟାସ୍ କ'ଣ ହେଇଯିବ? E minus B। E minus B ମାନେ ଇ ରୁ ମାଇନସ୍ ବି କାଢିଲେ ଆମର ରହିଯିବ 1, ହେଲା ନା? ଏଇଠି LHS କରିବା। ଦେଖନ୍ତୁ, ଏ ୟୁନିୟନ ବି ର ହୋଲ ଡ୍ୟାସ୍, ଏ ୟୁନିୟନ ବି ର ହୋଲ ଡ୍ୟାସ୍ କ'ଣ ପଳେଇ ଆସିବ? E minus A union B equal to phi, ହେଲା ନା? ଇ ରୁ ଯଦି ଏ ୟୁନିୟନ ବି ଟା ମାଇନସ୍ କରିବା, ଇ ମାନେ କେତେ? ଇ ମାନେ ହଉଛି ଆମର 1 2 3 4। ତାଠୁ A union B, A union B ମାନେ କେତେ? 1 2 3 4, ହେଲା। 1 2 3 4, 1 2 3 4 କାଢିଲେ କେତେ ରହିବ? ଫାଇ। କିଛି ନାହିଁ ତ ଫାଇ ହେଲା, ଶୂନ୍ୟ ସେଟ୍ ରହିବ। RHS କରିବେ ସେପରି, A dash intersection B dash। A dash intersection B dash ମାନେ କ'ଣ? A dash intersection B dash ମାନେ ଇ, ହଁ, A dash intersection B dash ମାନେ ଏ ଡ୍ୟାସ୍ କୁ ଏ ଡ୍ୟାସ୍ ପକେଇଦେବେ। ଦେଖନ୍ତୁ, ଏ ଡ୍ୟାସ୍ କୁ ଏ ଡ୍ୟାସ୍, ଏ ଡ୍ୟାସ୍ ର ଉତ୍ତର ପକେଇଦେବେ କ'ଣ? 4। ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ, ବି ଡ୍ୟାସ୍ ଜାଗାରେ ବି ଡ୍ୟାସ୍ ର ଉତ୍ତର କ'ଣ? 1। ତ 4 ରୁ 1 ମାନେ କ'ଣ? ଏଇଥିରୁ କମନ ତ କିଛି ବି ବାହାରିବନି। ତ ଏଇଠି କ'ଣ ପଳେଇ ଆସିବ? ଫାଇ ହେଇଯିବ ଉତ୍ତର, ହେଲା। ତ therefore LHS equal to RHS ପ୍ରମାଣିତ କରିଦେବେ, ହେଲା ନା? ଲେଖିଦେବେ। ତ ଦେଖନ୍ତୁ, ଏଇଠି ଆମର ଛଅଟା ଯାକ ପ୍ରଶ୍ନର ଉତ୍ତର ମୁଁ ସଠିକ ଭାବରେ ସାରି ଦେଇଛି। ଯଦି ଆପଣଙ୍କୁ କୌଣସି ବି ପ୍ରଶ୍ନ ଉତ୍ତର ଠିକ ନ ଲାଗେ କିମ୍ବା କିଛି ନ ବୁଝେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ, ହେଲା। ଆଉ ନେକ୍ସଟ ପୁଣି ଥରେ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ, ଯାହାକି ଅନୁଶୀଳନୀ 1.C, ହେଲା। ନେକ୍ସଟ ଭିଡ଼ିଓ 1.C ଥିବ ହେଲେ କରିବା। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଯାହାଫଳରେ ଆପଣଙ୍କୁ ଗଣିତଟି ପୁରା ସହଜ ଲାଗିବ। ତାହେଲେ ରହୁଛି, ଧନ୍ୟବାଦ।